ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖିବେ, ହୁଏତ କେତେ ଗୁଡ଼ା ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଘର ଯଦି ଦକ୍ଷିଣମୁଖୀ ଅଛି ଆପଣ କ'ଣ କରିବା ଦରକାର ଏବଂ ଯଦି ବା କରିଛନ୍ତି କେଉଁ ଭୁଲ କିମ୍ବା ଘରର କ'ଣ ଅସୁବିଧା ହେବ। ଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମଦେବ। ଯେମିତି ଜାଣିଛନ୍ତି, ଶାସ୍ତ୍ର ଅନୁସାରେ ଯଦି ଯେଉଁ ଦିଗକୁ ଯମଙ୍କର ଅଧିପତି କୁହାଯାଏ, ଆପଣମାନେ ଜାଣିଛନ୍ତି ଯମ ହେଲା ମୃତ୍ୟୁର କାରକ। ଯେମିତି ଆପଣ ଆମ ହିନ୍ଦୁ ଧର୍ମରେ କୁହାଯାଇଛି, ଯମ ଯେତେବେଳେ ମଣିଷ ମରିଯାଏ, ସେତେବେଳେ ଯମଙ୍କ ଦୂତ ଦ୍ୱାରା ତାଙ୍କର ଆତ୍ମାକୁ ଯମମାନେ, ଯମଙ୍କର ଇଏ ମାନେ ନେଇଯାଆନ୍ତି। ଠିକ୍ ସେଇଭଳିଆ ଜିନିଷ, ଯଦି ଆପଣ ଯମଙ୍କ ଦ୍ୱାରକୁ ଆଡ଼କୁ ମୁହଁ କରିକି ସବୁବେଳେ ଚଳପ୍ରଚଳ କରିବେ, ଏହାଦ୍ୱାରା ଆପଣଙ୍କର କ୍ଷତି ତ ବହୁତ ହେବ, ତା ସହିତ ଘରରେ ଅଶାନ୍ତି ସବୁବେଳେ ଲାଗି ରହିବ। ଏବଂ ଏହାର ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ତ ଚିନ୍ତା କରନ୍ତୁ, ଯଦି ମଙ୍ଗଳ ଗ୍ରହ ଆଉ ଯମଙ୍କର ଅଧିପତି ଯମ ହୋଇଥିବାରୁ ଏ ଦିଗକୁ ଯଦି ଆପଣ ଘର କରିଛନ୍ତି କିମ୍ବା ଘର ଅଛି, ଏ ବହୁତ ବିପଦ ହୋଇଥାଏ। ଏବଂ ତାହା ସହିତ ବହୁତ ଜଣ ରାଶିକୁ ଏହା ସୁହାଏ ନାହିଁ। ବହୁତ ଜଣଙ୍କର ଲୋକଙ୍କ ରାଶିରେ ଦେଖୁଥିବେ, ଘରେ ସବୁବେଳେ ଅଭାବ ଦେଖା ହେଉଥିବ, କଳି ଝଗଡ଼ା ହେଉଥିବ, ଟିକେ ଟିକେ କଥାରେ ଘରେ କାହାରି ସହିତ କାହାରି ମନ ମିଳୁନଥିବ, ଯେତେ ଧନ ଇନକମ୍ କଲେ ମଧ୍ୟ ଧନ ରୁହେ ନାହିଁ। ତ ଭୁଲରେ ବି ମନେ ରଖନ୍ତୁ, ଘରକୁ ଦକ୍ଷିଣ ମୁଖା କରି ଘର କେବେ କରିବେ ନାହିଁ। ଏବଂ ଯଦି ବା କରିଛନ୍ତି, ଆଉ କୌଣସି ଅପସନ୍ ନାହିଁ କିମ୍ବା ଆଉ ବାଟ ହିଁ ନାହିଁ କୁଆଡ଼ୁ କରିବା ପାଇଁ, ଦକ୍ଷିଣ ମୁଖ ହିଁ ଘର କରିବେ, ତ କେତେଗୁଡ଼ା ଟିପ୍ସ କହୁଛି, କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର ବେନିଫିଟ୍ ପାଇବେ। ପ୍ରଥମତଃ ମନେ ରଖନ୍ତୁ, ଦକ୍ଷିଣ ଦିଗକୁ ଥିବା ମୁଖ୍ୟ ଦ୍ୱାର ତଳେ ଚଉଡ଼ାରେ ଏକ ରୂପା ପାତ ଭୂମି ତଳେ ପୋତିବେ। ଯଦି ଆପଣ ଘର ଦକ୍ଷିଣମୁଖୀ ଅଛି, ତାହେଲେ ମୁଖ୍ୟ ଦ୍ୱାର ତଳେ ଦ୍ୱାରରେ ଗୋଟିଏ ରୂପା ପାତଟେ ଭୂମି ତଳେ ପୋତିବେ। ମୁଖ୍ୟ ଦ୍ୱାର ସାମ୍ନା ଘର ଭିତରେ କଞ୍ଚା ମାଟିରେ ତିଆରି ଏକ ମାଙ୍କଡ଼ ପ୍ରତିମା ସ୍ଥାନ କରିପାରିବେ। ଯଦି ଆମେ ଯେମିତି ଜାଣିଛନ୍ତି, ମାଙ୍କଡ଼ ଯଦି ଆପଣ ମାଟିରେ ତିଆରି କରି ମୁହଁରେ ଆପଣ ଚେଷ୍ଟା କରିବେ ଲାଲ ମୁହଁବାଲା ମାଙ୍କଡ଼ ପ୍ରତିମୂର୍ତ୍ତି ରଖିବା ପାଇଁ। ଏବଂ ଯଦି ପାରିବେ, ସେ ମୁହଁଟିକୁ ଯଦି ମାଟିରେ ତ ମିଳିଯିବ ମାଙ୍କଡ଼, ଆପଣ ତିଆରି କରିପାରିବେ, କିନ୍ତୁ ମୁହଁଟିକୁ ଯଦି ପାରିବେ ଲାଲ କଲର୍ କରିପାରିବେ। ନେଲ୍ ପଲିସ୍ ହେଉ କିମ୍ବା କୌଣସି ରଙ୍ଗରେ ଆପଣ ମୁହଁଟିକୁ ଲାଲ କରିଦେବେ, ଯେଉଁଦ୍ୱାରା କି ଆପଣ ବେନିଫିଟ୍ ପାଇପାରିବେ। ତା ସହିତ ମୁଖ୍ୟ ଦ୍ୱାର ଉପରେ କାଳୀ କିମ୍ବା ହନୁମାନ କିମ୍ବା ଗଣେଶଙ୍କ ପ୍ରତିମା ସ୍ଥାନ କରିବେ। ଯେମିତି ଜାଣିଛନ୍ତି, ମୁଖ୍ୟ ଦ୍ୱାର ସାମ୍ନାରେ ଆପଣ ଯଦି ପାରିବେ ମା କାଳୀଙ୍କ ଫଟୋ କିମ୍ବା ପଞ୍ଚମୁଖୀ ହନୁମାନ ଛିଡ଼ା ହୋଇଥିବେ ଫଟୋ ଲଗେଇବେ ଏବଂ ଗଣେଶଙ୍କ ପ୍ରତିମା ମଧ୍ୟ ସ୍ଥାପନା କରିପାରିବେ। ଏବଂ ଚେଷ୍ଟା କରିବେ, ସବୁଠୁ ବେଷ୍ଟ ହେବ ପଞ୍ଚମୁଖୀ ହନୁମାନ ଛିଡ଼ା ହୋଇଥିବେ, ଆପଣଙ୍କ ପାଇଁ ଏ ସବୁଠୁ ବେଷ୍ଟ ହେବ। ଗୃହରେ ବାସ କରୁଥିବା ପୁରୁଷମାନେ ଡାହାଣ ହାତରେ ଓ ମହିଳାମାନେ ବାମ ହାତରେ ରୂପା କଢ଼ା ପିନ୍ଧିବେ। ଯଦି ଚେଷ୍ଟା କରିବେ, ଘରରେ ଯଦି ଆପଣ ଯେଉଁ ରହୁଛନ୍ତି ଦକ୍ଷିଣମୁଖୀ ଗୃହରେ, ତାହେଲେ ପୁରୁଷମାନେ ଡାହାଣ ହାତରେ ଗୋଟେ କଢ଼ାଟେ ପିନ୍ଧିବେ ଏବଂ ମହିଳାମାନେ ବାଁ ହାତରେ। ଏବଂ ତା ସହିତ ମନେ ରଖନ୍ତୁ, ଦକ୍ଷିଣମୁଖୀ ଘର ଯେତେବେଳେ ବି କରିବେ, ସବୁବେଳେ ବାସ୍ତୁଶାସ୍ତ୍ର କିମ୍ବା ଭଲ ଜ୍ୟୋତିର୍ବିଦକୁ ଦେଖି ଘର କରିବା ଦରକାର। ନହେଲେ ଆପଣ ଯେଉଁ ଟଙ୍କା ଇନକମ୍ କରି ଯେଉଁ ରଖିଛନ୍ତି କିମ୍ବା କୋଟି କୋଟି ଟଙ୍କା ଯାହା ବି ରଖିଛନ୍ତି, ଏ ସବୁ ଖର୍ଚ୍ଚ ହେଇଯିବ। ଯେତିକି ବି ଆପଣ ଜମି ବାଡ଼ି ଯାହା ବି ରଖିଛନ୍ତି, ସେ ଧୀରେ ଧୀରେ ଦେଖିବେ ଆରମ୍ଭ ହେବ ଆପଣ ହାତରୁ ବିକ୍ରି ହେଇଯିବ। ତାମାନେ ଆପଣ କହିଥିବା ବେଳେ ଦକ୍ଷିଣମୁଖୀ ଯଦି ଘର କରୁଥିବେ କିମ୍ବା କରିଛନ୍ତି, ଆଜିଠୁ ତାରକୁ ପରିବର୍ତ୍ତନ କରନ୍ତୁ କିମ୍ବା ଦକ୍ଷିଣ ଦିଗକୁ ଘରକୁ ବନ୍ଦ କରି ଅନ୍ୟ ଦିଗକୁ, ଯେମିତି ଉତ୍ତର ପୂର୍ବକୁ ଘର କରି ମୁଖ କରିପାରିବେ। ଇଏ ସବୁଠୁ ବେଷ୍ଟ ଉପାୟ। ଏବଂ ଉତ୍ତର ଦିଗ ହେଲା ସବୁଠୁ ଭଲ ଦିଗ, କାରଣ ସେଇ ଦିଗରେ ସବୁ ଦେବାଦେବତୀ ବାସ କରନ୍ତି। ତ ଆପଣ ଯଦି ତାଙ୍କ ଆଡ଼କୁ ମୁଖ ଖୋଲିବେ, ନିଶ୍ଚିତ ଧନ ଧାନ୍ୟରେ ଆପଣଙ୍କ ଘର ପରିପୂର୍ଣ୍ଣ ହେବ। ଏବଂ ଘର ସବୁବେଳେ ମନେ ରଖନ୍ତୁ, ହଡ଼ବଡ଼େଇକି ଘର କେବେ କରିବେ ନାହିଁ। ଘର କରିବା ଆଗରୁ ବୁଝି ବିଚାରି ବାସ୍ତୁଶାସ୍ତ୍ରକୁ ଦେଖେଇ କିମ୍ବା କୌଣସି ଜ୍ୟୋତିର୍ବିଦକୁ, ଭଲ ଜ୍ୟୋତିର୍ବିଦକୁ ଦେଖେଇ ଘର ତିଆରି କରିବେ। ଏବଂ ତିଆରି କରିବାର ଅନୁସାରେ ମନେ ରଖନ୍ତୁ, ରାଶି ଅନୁସାରେ ଦିନ ବାର ବହୁତ ଅଲଗା ଅଲଗା ଥାଏ। ତା ନୁହଁ ଯେ ଆପଣ ଯେକୌଣସି ଭଲ ଦିନ ଦେଖିକି ଶୁଭ ମାରିଦେବେ, କିନ୍ତୁ ଆପଣ ରାଶି ଅନୁସାରେ ଘର କରନ୍ତୁ କିମ୍ବା ଦିନ ବାର ଦେଖି କରନ୍ତୁ, ଯେଉଁଦ୍ୱାରା କି ଜୀବନ ସାରା ଆପଣ ସୁଖ ଶାନ୍ତିରେ ରହିବେ, ଧନ ଧାନ୍ୟ ଘର ପରିପୂର୍ଣ୍ଣ ରହିବ ଏବଂ ସମସ୍ତଙ୍କର ଫ୍ୟାମିଲି ସମସ୍ତେ ହସ ଖୁସିରେ ରହିବେ। ଏବଂ ଘର ଗୋଟେ ଜିନିଷ ଏମିତି ଜିନିଷ, ଯଦି ଆପଣ ଘରର ମୁଖ୍ୟ ଲୋକଙ୍କ ଯିଏ ରହୁଛନ୍ତି ତାଙ୍କୁ ସବୁବେଳେ ବାଧେ। ସେଥିପାଇଁ ଆପଣ ଘରର ମୁଖ୍ୟ ଯିଏ ବି ଥାଆନ୍ତି ସବୁବେଳେ ଆପଣ ସତର୍କ ରୁହନ୍ତୁ। ତା ସହିତ ଯେକୌଣସି ଘର କରିବେ ଟିକେ ବୁଝି ବିଚାର କରିବେ। ଏବଂ ଘରକୁ ସବୁବେଳେ ମନେ ରଖନ୍ତୁ, ଯଦି ମୁଖ୍ୟ ଦ୍ୱାରକୁ ସବୁବେଳେ ଉତ୍ତର ଦିଗକୁ କରିବା ସବୁଠୁ ବେଷ୍ଟ ଉପାୟ ହେଇଥାଏ। ଆଉ ଯଦି ପାରିବେ ଘର କରିବା ଆଗରୁ ଆପଣ ଜାଗାଟିକୁ ଯେଉଁ ମାଟିଟିକୁ ପରୀକ୍ଷା କରିନିଅନ୍ତୁ। ଯେଉଁ ମାଟିଟି ଆପଣ ଘର କରିବେ, ହୁଏତ ସେ ଜାଗାରେ ହୁଏତ ଆଗରୁ ଆପଣ ତ ଏବେ ଜାଗା ନୂଆ କିଣିଥିବେ କିମ୍ବା ଜାଣିନଥିବେ, ହୁଏତ ସେ ମାଟି ତଳେ କୌଣସି କଙ୍କାଳ ଥାଇପାରେ, କୌଣସି ଖରାପ ଜିନିଷ ଥାଇପାରେ। ସେଥିପାଇଁ ଘର କରିବା ଆଗରୁ ଆପଣ କୌଣସି ଜ୍ୟୋତିର୍ବିଦ ହଉ କିମ୍ବା ଭଲ ଯିଏ ବାସ୍ତୁଶାସ୍ତ୍ର ଲୋକ ହଉ ଦେଖେଇ ଘର କରିବା ଜରୁରୀ। ଏବଂ ଯଦି ଭୁଲରେ ବି ଆପଣ ଘର କରୁଛନ୍ତି ଦକ୍ଷିଣମୁଖୀ, କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହେବ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଏବଂ ଚେଷ୍ଟା କରିବି ଆପଣମାନଙ୍କର ଯଦି କିଛି ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ନିଶ୍ଚିତ ଆପଣ ମୋତେ କଲ୍ କରିପାରିବେ ଏବଂ ହ୍ୱାଟ୍ସଅପ୍ ମଧ୍ୟ କରନ୍ତୁ। କଲ୍ ବାରମ୍ବାର ଏତେ କଲ୍ ଆସୁଛି, ମୁଁ ହୁଏତ ରିସିଭ୍ କରିପାରୁନାହିଁ, ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣମାନେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଆପଣ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ଠାରେ ନିଜକୁ ସମର୍ପି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ, ନିଶ୍ଚିତ ଉନ୍ନତି କରି ଚାଲିବେ। ଏବଂ ବାପା ମାଆଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା କରୁଥାନ୍ତୁ, ବାପା ମା କଥା ମାନୁଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।